मंजिल मिले या ना मिले, ये तो मुकद्दर की बात है, पर हम कोशिश ही ना करें, ये तो गलत बात है ना। So hello everyone, welcome back to Shrikrishna Education. ଆଜି ଆମେ କ୍ଲାସ୍ 10 ପିଲାଙ୍କର ଦଶମ ଏକ୍ଜାମ୍ ସରିଯାଇଛି। ସୋ ତୁମର ଯେଉଁ ରେଜଲ୍ଟ ବାହାରିବ, ରେଜଲ୍ଟଟାର ହିସାବ କେମିତି ହେବ, ଏଇ ଯେଉଁ 20% ତୁମର F1 ହେଇଥିଲା, ଏଇଟା ମିଶିବ କି ନାହିଁ, ଏ କୋଶ୍ଚିନ୍ ବହୁତ ପିଲା ପଚାରିଥିଲେ। ଯେମିତିକି ହ୍ୱାଟ୍ସଆପ୍ରେ ହେଉ, କମେଣ୍ଟରେ ହେଉ, ସେ ମାନେ ଟେଲିଗ୍ରାମରେ ହେଉ, ବହୁତ ଜାଗାରେ ପଚାରିଥିଲେ, ସାର୍, ଏଇ ଗୋଟାଏ କୋଶ୍ଚିନ୍, ଆମର ଏ 20% ଆଡ଼୍ ହେବ କି ନାହିଁ ଆଉ କେମିତି ଆଡ଼୍ ହେବ? ସୋ ସେଥିପାଇଁ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ କରିଦେଲି। ଏଇ ଭିଡ଼ିଓରେ ତୁମେ ଜାଣିପାରିବ କି କେମିତି ତୁମର କ'ଣ କରିବ କି ମାର୍କଟା ସେପାରେଟ୍ ହେବ। ତା ସହିତ ଆଉ ଗୋଟେ କଥାକୁ କହିବାକୁ ଚାହୁଁଛି କି ଆମର 15 ତାରିଖରୁ ଷ୍ଟାର୍ଟ ହେଉଛି କି ଆମ ସମର କୋର୍ସ ସାଇନ୍ସ ପିଲାଙ୍କର। ଯେଉଁମାନେ ବି କ୍ଲାସ୍ ବି କର, କିଛି କଥା ନାହିଁ। ଆମର ଗୁଗୁଲ୍ ମିଟ୍ରେ କ୍ଲାସ୍ ହେବ, ଅନଲାଇନ୍ କ୍ଲାସ୍। ତାର କ୍ଲାସ୍ ସବୁ ବର୍ଷ ହେଉଛି, ଏମିତିକି ଆର ବର୍ଷ ବି ହେଇଥିଲା, ତୁମ ପୂର୍ବ ବି ପିଲା ବି ଅଛନ୍ତି। କ୍ଲାସ୍ରେ ତୁମେ ଜଏନ୍ କର। ଯଦି କ୍ଲାସ୍ରେ କିଛି କଣ୍ଟାକ୍ଟ ପାଇଁ ଚାହୁଁଛ, ତାହେଲେ ମୁଁ ଲାଷ୍ଟକୁ ନମ୍ବର ଦେଇଦେବି। କେମିତି ଜଏନ୍ ହେବ ଆଉ କ'ଣ, ମୁଁ ତା'ର ପ୍ରୋସିଜର୍ କହିଦେବି। ଫାଷ୍ଟ ଏଇଟା ଆମେ ଡିସ୍କସନ୍ କରିବା। ଦେଖ, ଏଇ ଯେଉଁ 20%ଟା ତୁମର ଫାଷ୍ଟ ଦେଖିବା କି ତୁମର ଯେଉଁ ଏକ୍ଜାମ୍ ହେଇଥିଲା, ଏକ୍ଜାମ୍ ତୁମର କେମିତି ହେଇଥିଲା। ପୂର୍ବ ବର୍ଷ ପିଲାଙ୍କର SA 1, SA 2 ହେଇଥିଲା। ଏ ବର୍ଷ ତୁମର ଯେଉଁଟା କଟିଯାଇଛି। ଏବେ ତୁମର କ'ଣ ହେଇଥିଲା? FA 1, FA 2, ଏମିତି ପୁରା F1 ଠୁ ହେଇଥିଲା 4 ପର୍ଯ୍ୟନ୍ତ, ହଁ କି ନାହିଁ? ଟୋଟାଲ୍ ତୁମର ଏଇ ଏକ୍ଜାମ୍ଟା ଯଦି କହିବା, ଗୋଟେ FA 1 ହଉ କିମ୍ବା FA 2 ହଉ, ଏରା ଗୋଟାକ ୱେଟେଜ୍ 20 ମାର୍କ ଥିଲା, ମାନେ ଏକ୍ଜାମ୍ ହେଇଥିଲା। ସୋ ଟୋଟାଲ୍ ତୁମେ ଯଦି ଏକ୍ଜାମ୍ କହିବା, ତାହେଲେ 80 ମାର୍କ ରହିଥିଲା। 80 ମାର୍କ କେମିତି ଥିଲା? FA 1 ତୁମର ଟୋଟାଲ୍ ଦେଖ, FA 1 ଯଦି କହିବା କି 20 ମାର୍କ ହେଇଥିଲା, FA 2ର 20 ମାର୍କ, FA 3ର 20 ମାର୍କ, ଏମିତି ଟୋଟାଲ୍ ହେଇକି କେତେ ମାର୍କ ହେଇଥିଲା? 80 ମାର୍କ ହେଇଥିଲା। ସୋ 80 ମାର୍କରୁ ତୁମର କ'ଣ ନିଆହେବ କି 20% ନିଆହେବ କି ନାହିଁ? ସେଇଟା ବି ଯଦି 20% ନିଆହେଲା, ତାହେଲେ ଆଉ କେମିତି ଆସିଲା? ସୋ ଏଇ ଯେଉଁ 80%କୁ ଗ୍ୟାପ୍ ରଖ। ତୁମର ଏକ୍ଜାମ୍ ବି ଏବେ କେତେ ମାର୍କ ହେଇଛି? 100 ଫୁଲ୍ ହେଇଛି। ସୋ ଏଇଟା କେମିତି ହେଲେ ହିସାବ ହେଇପାରିବ? ଓନ୍ଲି 100 ରହିବ କି? ଏଇଟା ବହୁତ ପିଲାଙ୍କର କୋଶ୍ଚିନ୍ ଥିଲା। ସୋ କୋଶ୍ଚିନ୍ ଆମ ଆନ୍ସର୍ କହିବାକୁ ଯାଉଛି। ତୁମର ଯେଉଁ FA 1, FA 2, FA 3, ଦେଖ, ଏମିତିକି ଏକ୍ଜାମ୍ପଲ୍ ଗୋଟେ ନେଇଦେବା ଓଡ଼ିଆ। ଓଡ଼ିଆ ଚାପ୍ଟରରେ ତୁମର FA 1ରେ 20 ଏକ୍ଜାମ୍ ହେଇଥିଲା, FA 2ରେ 20 ମାର୍କ, FA 3ରେ 20 ମାର୍କ, FA 4ରେ 20 ମାର୍କ। ଟୋଟାଲ୍ 80 ମାର୍କର କ'ଣ କି ଫର୍ମାଟିଭ୍ ଆସେସମେଣ୍ଟ ଏକ୍ଜାମ୍ ହେଇଥିଲା। ସୋ ଏଇ 80ରୁ ତୁମର ଟୋଟାଲ୍ ମାର୍କ ରହିବ 20। ମାନେ କ'ଣ କି ଦେଖ, କୁହନ୍ତି କ'ଣ କହିବ, ଏଇ 80 ମାର୍କରୁ ତୁମେ ଯଦି ଫୁଲ୍ ରଖିଛ, ତାହେଲେ ତୁମେ ଆଣିବ 20। ଯଦି ତାର ଅଧା ରଖିଲ 40, ତାହେଲେ ତୁମେ ଆଣିବ 10। ସୋ ଫର୍ମାଟିଭ୍ ଆସେସମେଣ୍ଟ ଏମିତି ହିସାବ ହୁଏ। ତା ସହିତ ତୁମେ କ'ଣ କରିବ କି ଫର୍ମାଟିଭ୍ ଆସେସମେଣ୍ଟ ଟୋଟାଲ୍ ଏକ୍ଜାମ୍ରୁ ତୁମର ସ୍କୁଲରେ ଆସେ ଟୋଟାଲ୍ 20 ମାର୍କ। 20 ମାର୍କରୁ କିଏ 16 ରଖିଥାଉ, କିଏ 10 ରଖିଥାଉ, କିଏ 15 ରଖିଥାଉ, ବହୁତ ପିଲା ବହୁତ ପ୍ରକାର ରଖିଥାନ୍ତି। ସୋ ଟୋଟାଲ୍ ତୁମର ଫର୍ମାଟିଭ୍ ଆସେସମେଣ୍ଟରୁ 20 ମାର୍କ, ଗୋଟେ ସବଜେକ୍ଟର, ପ୍ରତି ସବଜେକ୍ଟର 20 20 ମାର୍କ ମିଶିବ। ହେଲା, ମିଶିବ କି ନାହିଁ ଯେଉଁମାନେ ପଚାରିଥିଲେ, ସୋ ମିଶିବ। ତାହେଲେ ସାର୍, ଏ ଯେଉଁ ଆମର 100 ମାର୍କଟା ଅଛି, ତାହେଲେ 100 ମାର୍କଟା କେମିତି ମିଶିବ? ଏଇଟାକୁ ଯଦି ଆମେ ଦେଖିବା, ଦେଖ, ଏ 100 ମାର୍କ ଟୋଟାଲ୍ ଅଛି ନା। ସୋ ଏ 100 ମାର୍କକୁ ଆମେ ଭାଗ କରାହେବ 80 ମାର୍କ। ମାନେ ତୁମର ଯେଉଁ 100 ମାର୍କ, ସେ 100 ମାର୍କରୁ 80 ମାର୍କ ନିଆହେବ। କେମିତି କି ତୁମେ ଯଦି ଟୋଟାଲ୍ 100 ନେଲ, ମାନେ 100ରୁ 80 କ'ଣ କହିବ, ତାକୁ ତଫାତରେ ଦିଆହେବ। ଯେମିତିକି ତୁମେ ଯଦି ଟୋଟାଲ୍ 100ରୁ 100 ରଖିଛ, ତାହେଲେ 80ରୁ 80 ମାର୍କ ତୁମକୁ ମିଳିବ। ଯଦି ତୁମେ 100ରୁ 50 ରଖିଛ, ତାହେଲେ ତୁମକୁ 40 ମାର୍କ ମିଳିବ। ଆଉ ଏପଟେ ଯାହା 20 ମାର୍କରୁ ମାର୍କ ମିଶିବ। ଟୋଟାଲ୍ ଏମିତି ତୁମର ମାର୍କ ହେବ। ଗୋଟେ ପିଲାଟେ ଯଦି କ'ଣ କରିବ କି ଟୋଟାଲ୍ ଫର୍ମାଟିଭ୍ ଆସେସମେଣ୍ଟ ଟୋଟାଲ୍ ପୁରା ଫୁଲ୍ରୁ ଫୁଲ୍ 20 ଆଣିଛି ହାରି, 20ରେ 20 ଆଣିଛି ହାରି, କିନ୍ତୁ ସେ କ'ଣ କଲା କି ଆମର ଯେଉଁ ଇଏ ଏକ୍ଜାମ୍ର ଯେଉଁ କ'ଣ କହିବା କି ଓଡ଼ିଆ ଗୋଟେ ଏକ୍ଜାମ୍ ହେଇଛି, ଓଡ଼ିଆ ଏକ୍ଜାମ୍ର ସେ ପୁରା 100ରୁ ରଖିଛି 50 ମାର୍କ, ତାହେଲେ ତାକୁ କେତେ ମାର୍କ ମିଳିବ? ଦେଖ, ଏଇ 50 ମାର୍କଟା ତୁମର କ'ଣ ହେଇଯିବ କହିବ କି ଟୋଟାଲ୍ ହେଇଯିବ 50 ମାର୍କଟା ଭାଗ କରିଦିଅ, ତାକୁ ହେଇଯିବ କେତେ? ଏଇଟାର ଅଧା ହେଇଗଲା, ଏଇଟା 40 ମାର୍କ ହେଇଯିବ। କ'ଣ ପାଇଁ? କାରଣ 100ର ଅଧା ହେଉଛି କ'ଣ? 50। ସେଠି ତାହେଲେ 80ର ଅଧା କେତେ? 40। ସୋ ଇଏ ରହିଲା 20। ତାହେଲେ ସେ ଟୋଟାଲ୍ ମାର୍କ କେତେ ରଖିବ? 60 ମାର୍କ ରଖିବ। ବୁଝିପାରିଲ? ସୋ ଏମିତି ତୁମର କ'ଣ ହିସାବ ହେବ। ସୋ ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ, ତୁମର 20% ମିଶିବ। ଏଇଟା ହେଲା କଥା। ସେକେଣ୍ଡ କଥା, ସାର୍, ଆମର 90% କେମିତି ଆସିପାରିବ? ଦେଖ, ତୁମେ ତ ଏକ୍ଜାମ୍ ଦେଇଦେଇଛ, କର୍ମ କରିଦେଇଛ, ଫଳ କଥା ଚିନ୍ତା କର ବା କିଛି ଦରକାର ନାହିଁ, ଭଗବାନ ଦେବେ। ଏବେ ବି ଯେଉଁମାନେ ଯଦି ବାଡ଼ିଆ କୁଟା ହେଉଛ କି ନାହିଁ, ଆମର ସାର୍ ଏମିତି ଏକ୍ଜାମ୍ ଭଲ ହେଇନଥିଲା, ଏଇ ଏକ୍ଜାମ୍ଟା ଖରାପ ହେଲା, ଏବେ କିଛି ଟେନସନ୍ ନିଅନି ଭାଇ। ଯାହା ହେଇଛି ଭଲ ହେଇଛି। ଏଇଟାକୁ ରଖିକି ଆଗକୁ ତୁମର ଅଛି, ଲାଇଫ୍ଟା ପଡ଼ିଛି, ଟୋଟାଲ୍ ଜୀବନ ଆଗ ପଡ଼ିଛି। 10 କ୍ଲାସ୍ଟା କାହାର ଶେଷ ହେଇଗଲାଣି କି ମୋତେ ଟିକେ କହିବ? ଆଜି ପର୍ଯ୍ୟନ୍ତ ତୁମେ ଯେତେ ବି ବଡ଼ ଭାଇ ଭଉଣୀମାନଙ୍କୁ ଦେଖିଛ, କିଏ କହିଛନ୍ତି ଆମର 10 କ୍ଲାସ୍ଟା ଆମର ଶେଷ ଏକ୍ଜାମ୍, ଆପରେ ଆଉ ଲାଇଫ୍ରେ ଏକ୍ଜାମ୍ ନାହିଁ ନା ଆପରେ ଆଉ କିଛି ନାହିଁ? 10 କ୍ଲାସ୍ଟା ପ୍ରଥମ ପାହାଚ ଭାଇ, ପାହାଚ ଆହୁରି ଆଗକୁ ବହୁତ ପଡ଼ିଛି ନା। ସୋ ଦେଖ, ତେଣୁ ତୁମେ ଯାହା ବି ଏକ୍ଜାମ୍ କରିଛ, କିଛି ଟେନସନ୍ ନିଅନି। ସୋ ଫର୍ମାଟିଭ୍ ଆସେସମେଣ୍ଟର 20% ଟୋଟାଲ୍ ଯଦି ଛଅଟା ଚାପ୍ଟରରୁ କହିଦେବ ସବଜେକ୍ଟରୁ, ତାହେଲେ ତୁମର ଏଇଥିରୁ କେତେ ଆସିବ ଏଠିକି ସାର୍? 6 ହେଲେ 120 ମାର୍କ ଆସିବ ଏଠି। ଓକେ, କେଉଁଥିରୁ? ଏଇଥିରୁ ଆସିବ। ତାହେଲେ ସାର୍ ଆଉ କ'ଣ ରହିଲା? 480 ମାର୍କ ତୁମର ମେନ୍ ଏକ୍ଜାମ୍। ଏଇ ଯେଉଁ ଏକ୍ଜାମ୍ଟା ତୁମେ ଦେଲ, ଯେଉଁଟା ବାର୍ଷିକ ଏକ୍ଜାମ୍ କହୁଛେ, ତାହେଲେ ବାର୍ଷିକ ଏକ୍ଜାମ୍ରୁ ତୁମର ଶହେ କ'ଣ 460 ମାର୍କ ରଖାହେବ। ତାହେଲେ 120 ମାର୍କ ଫର୍ମାଟିଭ୍ ଆସେସମେଣ୍ଟ ମାର୍କରୁ ଆସିବ। ହେଲା। ସୋ ଏଥିରୁ ତୁମର ମେ ବି କନଫ୍ୟୁଜ୍ କ୍ଲିୟର୍ ହେଇଯାଇଥିବ, ଟେନସନ୍ କ୍ଲିୟର୍ ହେଇଯାଇଥିବ। ସମର କୋର୍ସ କଥା ମୁଁ ଆଉ ଟିକେ ତୁମକୁ 2 ମିନିଟ୍ କହୁଛି କି ତାପରେ ଆମେ ବ୍ରେକ୍ ନେଇଯିବା।
ଦେଖ, ସମର କୋର୍ସ କଥା କି ଆମ ସମର କୋର୍ସ 15 ତାରିଖରେ ଷ୍ଟାର୍ଟ ହେଇଛି। ବହୁତ ପିଲାଙ୍କର ବହୁତ କ୍ୱେଶ୍ଚିନ୍ ସମର କୋର୍ସ ବିଷୟରେ ବି ଅଛି, ଯେଉଁଟାକି ମୋତେ ତୁମେ ଯାହା ପଚାରିବ ମୁଁ ତୁମକୁ ଆନ୍ସର୍ ଦେବାକୁ ଟ୍ରାଏ କରିବି। କି ପ୍ରଥମ କ୍ୱେଶ୍ଚିନ୍ ଥିଲା, ସାର୍ ଏଇଟା କ'ଣ ଆମର କି ପ୍ରାଇସ୍ ରହିବ କି ନାହିଁ? ଦେଖ, ଆମର କ୍ଲାସ୍ରେ ସବୁବେଳେ ପ୍ରାଇସ୍ ରୁହେ, କିନ୍ତୁ ପ୍ରାଇସ୍ଟା ଏତେ କମ୍ ରୁହେ ଯେ ଗୋଟେ ଚକୋଲେଟ୍ର ପ୍ରାଇସ୍ ପାଖାପାଖି, ମାନେ ବୁଝିପାରୁଛ, ବହୁତ କମ୍। ସମର କୋର୍ସର ପ୍ରାଇସ୍ ହେଉ କିମ୍ବା ଆମର ତୁମର +2 ଫାର୍ଷ୍ଟ ଇୟର୍ ବି ଆମର ପିଲାଙ୍କୁ ପଢ଼ା ହେଉଛି ତାଙ୍କ ପ୍ରାଇସ୍ ହେଉ, କିମ୍ବା ସେକେଣ୍ଡ ଇୟର୍ ପିଲାଙ୍କ ପ୍ରାଇସ୍ ହେଉ, କିମ୍ବା ଦଶମ ପିଲାଙ୍କ ପ୍ରାଇସ୍ ହେଉ, ଆମର ଗୁଗୁଲ୍ ମିଟ୍ରେ କ୍ଲାସ୍ ଯେଉଁ ହୁଏ ତାର ପ୍ରାଇସ୍ ଯଦି କହିବ ଟୋଟାଲ୍ ଓଡ଼ିଶା ଆକାରରେ ଯଦି କହିବ କି ତୁମ ଟ୍ୟୁସନ୍ ଆସ, ଅନଲାଇନ୍ ଆସ, ସବୁଠୁ କମ୍ ଆମର ପ୍ରାଇସ୍ ଏତିକି ଆସିବ। ମାନେ ଏମିତିକି ତୁମକୁ ମୁଁ କହୁଛି ତାହେଲେ 50-100 ଟଙ୍କାରେ ମନ୍ଥଲି ଆମର କ୍ଲାସ୍ ହୁଏ। ऐसे कोई बात होता है। ସୋ ମୁଁ କଥା ପଇସା କଥା ଏବେ ଉଠେଇନି, ହେଲା। ସେମିତି କି କ'ଣ ବହୁତ ବି ମାନେ ଫ୍ରି ପିଲା ପଢ଼ୁଛନ୍ତି। ସୋ ପଇସା କଥା ଏବେ ଦେଖନି, ତୁମେ ଆସିକି ଆରାମସରେ କ୍ଲାସ୍ କର ଭାଇ। ଦେଖ, 10 ଦିନ କ୍ଲାସ୍ କର, କ୍ଲାସ୍ ନ ପାଖେଲେ ଭାଇ ଗଲା, ଛାଡ଼ିଦେବ। ଯଦି ଭଲ ଲାଗିଲା ତାହେଲେ ଭାଇ ଦିଲ୍ରେ ରହିଯିବ। ସୋ ଏଇଟା ହେଉଛି କଥା ଆମର। ଯଦି କିଛି କଣ୍ଟାକ୍ଟ କରିବାକୁ ଚାହୁଁଛ ତାହେଲେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବ, କିମ୍ବା ତୁମର ଆମର କ'ଣ କହିବ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବ। କହିବ ସାର୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ କେମିତି ଇଏ କରିବ? ମୋତେ ଟିକେ କଣ୍ଟାକ୍ଟ କରିଦେବ, ନମ୍ବରଟା ମୁଁ ଦେଉଛି, ମୋ ନମ୍ବର କଣ୍ଟାକ୍ଟ କରିଦେବ। କହିବ ସାର୍ ସମର କୋର୍ସ ପାଇଁ ଆପଣ କହିଥିଲେ। ସୋ ଏତିକି ଯଦି ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବ ତାହେଲେ ମୁଁ ତୁମକୁ ଗ୍ରୁପ୍ରେ ଗୋଟେ ଆଡ଼୍ କରିଦେବି। ସୋ ଦେଖ, ନମ୍ବର ହେଉଛି 7735296509। ଏଇଟା ହେଉଛି ଆମର କ'ଣ କି number, WhatsApp number 7735296509। ଏ ନମ୍ବରରେ ଯଦି ମୋତେ ଟିକେ ମେସେଜ୍ କରିଦେବ, ସାର୍ ଆପଣ ସମର କୋର୍ସ ପାଇଁ ମୁଁ ମାନେ ଇଏ ଅଛି, ତୁମେ ଏମିତି ମେସେଜ୍ କରିଦେବ ଯଦି ଇଚ୍ଛା ଥିବ ତାହେଲେ କହିବ ସାର୍ ସମର କୋର୍ସରେ ମୁଁ ଯୋଡ଼ିବାକୁ ଚାହୁଁଛି କି ଇଏ। ସୋ ଆମର 15 ମାର୍ଚ୍ଚରୁ କ୍ଲାସ୍ ଷ୍ଟାର୍ଟ ହେବ। 15 ମାର୍ଚ୍ଚରୁ ଭାଇ କଣ୍ଟିନ୍ୟୁଅସ୍ କ୍ଲାସ୍ ଷ୍ଟାର୍ଟ ହେବ, କିଛି ଟେନସନ୍ ନେବାର ନାହିଁ। ଆଉ ବିନ୍ଦାସ ରୁହ, କିଛି ନାହିଁ, ଏବେ ବୁଲାବୁଲି କର, 10 ଦିନ ଖଣ୍ଡେ ଫାଙ୍କା ମିଳିଛି, ମଜଲିସ୍ କର, ତାପରେ ତୁମର ପୁଣି ଫାର୍ଷ୍ଟ ଇୟର୍ ଆସିବାରେ। ଆଉ ତୁମେ ଜାଣିଥା କି ଯଦି ମାନେ କ'ଣ ସାଇନ୍ସ ଯାହାର ଅଛି, ଆର୍ଟ୍ସ ଯାହାର ଅଛି, ଫ୍ୟୁଚର୍ରେ ଯାହାର ବି ଇଚ୍ଛା ଅଛି, ମାର୍କ ଆସିଲା ପରେ କେବେ ଚେଞ୍ଜ ହେବନି। ଯାହା ବି ଅଛି ତୁମେ ସେଇଆ ହେବାକୁ ଟ୍ରାଏ କରିବ। ପିଲା ମାର୍କ ଆସିଲା ପରେ ଚେଞ୍ଜ ହେଇଯାନ୍ତି। ଆଉ ପିଲାଙ୍କର ଲାଇଫ୍ଟା କ'ଣ ହେଇଯାଏ କହିବ, ଏଇ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଯାହା ବି ଲାଇଫ୍ରେ ଗୋଟେ ଏମ୍ ଥାଏ, 10th ପରେ ଏଇଟା ବଦଳିଯାଏ। ଏଇଟା କ'ଣ ପାଇଁ ହୁଏ ମୁଁ ଜାଣିନି, କିନ୍ତୁ ତୁମମାନଙ୍କର ବଦଳି ବନି ବୋଲି ମୁଁ ଆଶା କରୁଛି। ଆଉ ଯଦି କିଛି କ'ଣ ଦିକ୍କତ ହେଲା ତାହେଲେ ମୋତେ କମେଣ୍ଟ କରିବ, ଜଣେଇବ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କରିବ। ଆଉ ଜୟ ଜଗନ୍ନାଥ।